ଦିଦି, ମୋ ଦିଦି, ମେକାନିକ ଦିଦି।
ଦେଖନ୍ତୁ, ଆପଣ ମୋ କଥା ମାନନ୍ତୁ। ଏବେ ବି ସମୟ ଅଛି, ନିଜ ଦୋଷ ମାନିଯାଆନ୍ତୁ। କାହିଁକି ନା କୋର୍ଟକୁ ଗଲେ ବି ଆପଣ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇପାରିବେନି। ଆଉ ମୁଁ ମନୋଜ ବାବୁଙ୍କୁ ଭଲ ଭାବେ ଜାଣିଛି, ଯେ ପର୍ଯ୍ୟନ୍ତ ଆପଣଙ୍କୁ ଶାସ୍ତି ମିଳିନି ସେ ଜମା ବି ଚୁପ୍ ହେଇ ବସିବେନି। ତେଣୁ ବେକାରଟାରେ କାହିଁକି ଆପଣଙ୍କ ଫ୍ୟାମିଲିକୁ ବିପଦରେ ପକାଉଛନ୍ତି? କୁହନ୍ତୁ, ଆପଣ କ'ଣ ନିଜ ଦୋଷ ସ୍ୱୀକାର କରିବାକୁ ରାଜି ଅଛନ୍ତି? ଯଦି ଅଛନ୍ତି ତାହେଲେ ମୁଁ କ୍ୟାମେରା ନେଇ ଆସିବି।
ଆଉ 2 ଦିନ ୱେଟ୍ କର, ସୋମବାର ଦିନ ତମକୁ ନିଶ୍ଚୟ ବେଲ୍ ମିଳିଯିବ। ଏବେ ଆମକୁ ସାହସ ବାନ୍ଧିକି ଏଇ ପରିସ୍ଥିତିର ମୁକାବିଲା କରିବାର ଅଛି।
ନାଇଁ ଇନ୍ସପେକ୍ଟର, ମୁଁ ନନ୍ଦିନୀଙ୍କର ବିଶ୍ୱାସକୁ ଭାଙ୍ଗି ପାରିବିନି।
ହେଲେ ମନେ ରଖନ୍ତୁ, ଏଇ ଜିଦି ପାଇଁ ଆପଣଙ୍କ ଫ୍ୟାମିଲି ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିପାରନ୍ତି।
ମାମା, ମତେ ଜମା ବି ନିଦ ଲାଗୁନି। ଆମ ଉପରେ କାଳେ କିଏ ଆଟାକ୍ କରିବ ଭାବି ବହୁତ ଡର ଲାଗୁଛି।
ମାମା, ଯଦି ଆମେ ନିଦରେ ଶୋଇଥିବା ଆଉ ସେଇ ଟାଇମରେ ଆମକୁ ଆଟାକ୍ ହୁଏ, ତାହେଲେ ଆମେ ଦୌଡ଼ିକି କୁଆଡ଼େ ଯାଇପାରିବାନି।
ପିଲାମାନେ, ତମେମାନେ ଜମାରୁ ବି ନ ଡରିକି ଚୁପଚାପ ଶୋଇପଡ଼। ମୁଁ ତମମାନଙ୍କୁ ପ୍ରମିସ୍ କରୁଛି, ଯଦି ବି କେହି ଏଠିକୁ ଆସନ୍ତି ତାହେଲେ ମୁଁ ତାକୁ ମାରିକି ଏଠୁ ବିଦା କରିଦେବି।
ଆମେ ଜାଣିଛୁ ମାମା, ହେଲେ ତଥାପି କାହିଁକି ଆମକୁ ଏତେ ଡର ଲାଗୁଛି କେଜାଣି?
ଠିକ୍ ଅଛି, ମୁଁ ତାହେଲେ ଏବେ ତମ ଦି ଜଣଙ୍କୁ ଗୋଟେ ଷ୍ଟୋରି କହୁଛି। ଷ୍ଟୋରି ଶୁଣି ଶୁଣିକି ତମମାନଙ୍କୁ ନିଦ ଆସିଯିବ। ଓକେ?
ଓକେ ମାମା।
କ'ଣ ଏକୁଟିଆ ରହିବା ପାଇଁ ତମକୁ ଡର ଲାଗୁଛି? ବସ।
ସନ୍ଦୀପ, ମୋ ଉପରେ ରାଗିଛ? ସନ୍ଦୀପ, ଏମିତି ମୁହଁ ଫୁଲେଇଲେ ତମକୁ ଜମା ବି ସୁଟ୍ କରୁନି। ପ୍ଲିଜ୍, ଆଗରୁ ଯେମିତି କଥା ହଉଥିଲ ସେମିତି କଥା ହୁଅ ନା।
ରିୟା, ଏ ଟିକେ ସମୟ ଆଗରୁ ତମ ସମସ୍ତଙ୍କ ଆଗରେ ଏମିତି ରିଆକ୍ଟ କଲ ଯେମିତି ରାଜ ଭାଇ ହେଉଛନ୍ତି ପ୍ରକୃତ ଦୋଷୀ, ଆଉ ତା ସହିତ ଏକଥା ବି କହିଲ ଯେ ସିଏ ତାଙ୍କ ଦୋଷକୁ ମାନିଯିବା ଉଚିତ। ତମେ କ'ଣ ପାଗଳ ହେଇଯାଇଛ?
ନାଇଁ ସନ୍ଦୀପ, ମୁଁ ପୁରା ଠିକ୍ ଅଛି। ଯୋଉଟା ସତ ତାକୁ ଆମେ ଅଣଦେଖା କରିପାରିବାନି। ଏବେ ଆମେ ସମସ୍ତେ ଡେଞ୍ଜର ସିଚୁଏସନରେ ଅଛନ୍ତି। କାହାକୁ ଯଦି କିଛି ହେଇଯାଏ ତାହେଲେ? ଯୋଉମାନେ ଆମ ଘରକୁ ପଥର ମାରିଥିଲେ ସେମାନେ ଯେମିତି ରାଗିକି ମତେ ବୁଲି ବୁଲି ଦେଖୁଥିଲେ, ସେ ବିଷୟରେ ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି।
ରିଲାକ୍ସ ରିୟା।
ତମେ ଜମା ବି ଡରନି, ମୁଁ ତମକୁ ପ୍ରମିସ୍ କରୁଛି ତମର କିଛି ବି ହବନି, କାହିଁକିନା ତମକୁ ପ୍ରୋଟେକ୍ଟ କରିବା ପାଇଁ ମୁଁ ତମ ପାଖରେ ଅଛି। ହେଲେ ରାଜ ଭାଇଙ୍କ ପାଇଁ ମୋତେ ଯେତେ ବଡ଼ ବିପଦର ସାମ୍ନା କରିବାକୁ ପଡ଼ିଲେ ବି ମୁଁ ସେଇଟା କରିବି, ଯାହା ସହିତ ଲଢ଼ିବାକୁ ପଡ଼ିଲେ ବି ମୁଁ ଲଢ଼ିବି, କାହିଁକିନା ମୁଁ ଜାଣିଛି ମୋ ଜାଗାରେ ଯଦି ଭାଇ ଥାନ୍ତେ ସେ ଠିକ୍ ଏଇଆ ହିଁ କରିଥାନ୍ତେ।
ତମେ ଠିକ୍ କହୁଛ ସନ୍ଦୀପ, ହେଲେ ସେତେବେଳେ ମୁଁ ବହୁତ ଡରି ଯାଇଥିଲି, ସେଥିପାଇଁ ମନକୁ ମୋର ଯାହା ଆସିଲା ସେୟା କହିଦେଇ ଗଲି। I am really sorry Sandeep.
Riya, ତମେ ଆମ ସମସ୍ତଙ୍କ ସାଙ୍ଗରେ ଗୋଟାଏ ଛାତ ତଳେ ରହିକି ତମକୁ ଏତେ ଡର ଲାଗୁଛି, ହେଲେ ରାଜ ଭାଇ ସେଠି ଏକୁଟିଆ ଅଛନ୍ତି, ଭାବିଲ ତାଙ୍କୁ କେମିତି ଲାଗୁଥିବ?
ଗଙ୍ଗା, ଦେଖିଲୁ, ଯା ଦେଖ ଯା।
କିଏ ତମମାନେ? ଆରେ କୁଆଡ଼େ ଘର ଭିତରକୁ? ଆରେ ନାଇଁ ନାଇଁ, ଆମକୁ ମାରନି, ଆମକୁ ଛାଡ଼ିଦିଅ ପ୍ଲିଜ।
ପ୍ଲିଜ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆମର କାହାର କିଛି କ୍ଷତି କରନ୍ତୁନି, ପ୍ଲିଜ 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 ପ୍ଲିଜ।
ଆମର ଭୁଲ କଣ? ତମେ ଆମକୁ କାହିଁ ମାରିବାକୁ ଆସିଛ?
ହଁ ହଁ,
ଭୁଲ ତମେ ନୁହେଁ, ରାଜ କରିଛି। ସେ ଏଯାଏଁ ତା ଦୋଷ ସ୍ୱୀକାର କରିନି, ଆଉ ତାର ସଜା ଏବେ ତମମାନଙ୍କୁ ମିଳିବ।
ଆରେ ଆରେ ମାରୁଛନ୍ତି କଣ ପାଇଁ? ମାରୁଛନ୍ତି? ଆରେ।
ଆରେ, କ'ଣ ହେଇଛି ରାଜବାବୁ? ଏତେ ଜୋର କ'ଣ ପାଇଁ ପାଟି କରୁଛନ୍ତି?
ଇନ୍ସପେକ୍ଟର ସାର୍, ସେ ଗୁଣ୍ଡାମାନେ ଆମ ଘରେ ପଶି ମୋ ଘର ଲୋକକୁ ମାରିଦେଲେ, ମାରିଦେଲେ, ମାରିଦେଲେ।
ରାଜବାବୁ, ମତେ ଲାଗୁଛି ଆପଣ ଖରାପ ସ୍ୱପ୍ନ ଦେଖି ଡରି ଯାଇଛନ୍ତି ବୋଧେ, ସେଇଥିପାଇଁ ଏମିତି ସବୁ କହୁଛନ୍ତି।
ହେଲେ ସାର୍, ମତେ ବହୁତ ଡର ଲାଗୁଛି। ମତେ ଲାଗୁଛି ଯେମିତି ମୋ ଘର ଲୋକଙ୍କର କିଛି ହେଇଯାଇଛି।
ନାଇଁ ରାଜବାବୁ, ସେମିତି କିଛି ବି ହେଇନି। ଗୋଟେ ଖରାପ ସ୍ୱପ୍ନ ଦେଖିଲେ ବୋଲି ଆପଣ ଟିକେ ଡରି ଯାଇଛନ୍ତି।
ନାଇଁ ସାର୍, ମୁଁ ଏବେ ମୋ ଫ୍ୟାମିଲି ଲୋକଙ୍କୁ ଦେଖିବାକୁ ଚାହୁଁଛି। ପ୍ଲିଜ୍ ସାର୍, ଆପଣ ଟିକେ ନନ୍ଦିନୀଙ୍କୁ ଫୋନ୍ ଲଗାନ୍ତୁ। Please, please sir. Sir, video call କରନ୍ତୁ। ନନ୍ଦିନୀ, ତମେ ଠିକ୍ ଅଛ ତ? ପିଲାମାନେ କେମିତି ଅଛନ୍ତି?
ମୁଁ ଆଉ ପିଲାମାନେ ପୁରା ଠିକ୍ ଅଛୁ, କିନ୍ତୁ ତମେ ଏତେ ରାତିରେ ଫୋନ୍ କରୁଛ, କିଛି ଅସୁବିଧା ହେଇଛି କି?
ନନ୍ଦିନୀ, ମୁଁ ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି। ପ୍ଲିଜ୍ ପିଲାମାନଙ୍କୁ ଟିକେ ଦେଖାଅ ନା। ନନ୍ଦିନୀ, ଆଉ ବାକି ଘରର ସମସ୍ତଙ୍କୁ ଦେଖିବା ପାଇଁ ମୁଁ ଚାହୁଁଛି।
Don't worry ରାଜ, ଆମେ ସମସ୍ତେ ଠିକ୍ ଅଛୁ, ତମେ ଡରିବା କିଛି ଦରକାର ନାହିଁ।
ପ୍ଲିଜ୍ ନନ୍ଦିନୀ, ତମେ ଥରଟେ ଯାଇକି ସମସ୍ତଙ୍କୁ ଚେକ୍ କର ଆଉ ମତେ ସେମାନଙ୍କୁ ଦେଖାଅ।
ବଡ଼ ଭାଇ, ଅପା, ରାଗିଣୀ ଅପା, ରବି ଭାଇ, ଗଙ୍ଗା ଭାଇ, ରିୟା, ସନ୍ଦୀପ, ଜଲ୍ଦି ଆସ।
କଣ ହେଇଛି? କଣ ହେଇଛି? ଆରେ ରାଜ,
ରାଜ, ଏଇ ଦେଖ ରାଜ, ଆମେ ସମସ୍ତେ ଠିକ୍ ଅଛୁ।
ରାଜ, କଣ ହେଇଛି? ତୁ ଏତେ ରାତିରେ ଭିଡିଓ କଲ୍ କଣ ପାଇଁ କରୁଛୁ?
ଭାଇ, ମୁଁ ତମ ସମସ୍ତଙ୍କ କଥା ଭାବି ବହୁତ ଡରି ଯାଇଥିଲି। ଏବେ ମୁଁ ଡିସାଇଡ୍ କରିସାରିଛି, ମୁଁ କନଫେସ୍ କରିବି।
ନାଇଁ ରାଜ, ନାଇଁ, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ। ସେମାନେ ତମ ଉପରେ ପ୍ରେସର ପକେଇବା ପାଇଁ ଆମ ଘରକୁ ଜାଣି ଶୁଣିକି ପଥର ଫିଙ୍ଗିଥିଲେ, କାହିଁକି ନା ସେମାନେ ଜାଣିଥିଲେ ତମେ ଡରିକି କନଫେସ୍ କରିଦବ। ଆଉ ରାଜ, ଯଦି ସତରେ ଏମିତି ହୁଏ ନା, ତାହେଲେ ତାଙ୍କ ପ୍ଲାନ୍ ସକ୍ସେସ୍ ହେଇଯିବ ଆଉ ଦୁନିଆ ଆଗରେ ତମେ ଦୋଷୀ ସାବ୍ୟସ୍ତ ହେଇଯିବ। ରାଜ, ଆମେ ଏତେ ଜଲ୍ଦି ହାର ମାନିବାନି। ବାସ୍ ଆଉ ଗୋଟେ ଦିନର କଥା ରାଜ, ମନରେ ସାହସ ବାନ୍ଧ ଆଉ ଧୈର୍ଯ୍ୟ ଧର, ତାପରେ ସବୁ ଠିକ୍ ହେଇଯିବ। ରାଜ, ବିଶ୍ୱାସ କର, ଆମର କାହାର କିଛି ବି ହେଇନି, ଆମେ ସମସ୍ତେ ପୁରା ଠିକ୍ ଅଛୁ। ଆଉ ତମେ ମୋ ଉପରେ ଭରସା ରଖ, ମୁଁ ଆମ ପରିବାରର କାହାର କିଛି ବି ହବାକୁ ଦେବିନି। ଏବେ ତମେ ଶୋଇପଡ଼ ପ୍ଲିଜ। Good night.
Good night.
ଚାଲ, ଆମେ ସମସ୍ତେ ବି ଶୋଇପଡ଼ିବା।
Sir, thank you so much.
ଆପଣ ଡରନ୍ତୁନି ରାଜବାବୁ, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର କିଛି ବି ହେବନି, କାହିଁକି ନା ସିକ୍ୟୁରିଟି ପାଇଁ 2 ଜଣ କନେଷ୍ଟବଳଙ୍କୁ ସେଠିକି ପଠାଯାଇଛି। ଏବେ ଆପଣ ଶୋଇପଡ଼ନ୍ତୁ। Good night.
ଜୀବନ ତୁ କୋ ସୁଖ ପାଉରେ, ପଲକରେ ଯିବାରେ ପଲକରେ ମରିବାରେ। ହୋ ଜୀବନ ତୁ କୋ ସୁଖ ପାଉରେ, ପଲକରେ ଯିବାରେ ପଲକରେ ମରିବାରେ। ସିଏ ଏମିତିକା କୋଉ ଛାଇ ଯିଏ ପିଛା ତୋର ଛାଡ଼େ ନାହିଁ, ଆଲୁଅରେ ଅନ୍ଧାରରେ, ଅନ୍ଧାରରେ ଆଲୁଅରେ, ଆଲୁଅରେ ଅନ୍ଧାରରେ।
ହେ ପ୍ରଭୁ ଜଗନ୍ନାଥ, ମୁଁ ତମକୁ ହାତ ଯୋଡ଼ି ଗୁହାରି କରୁଛି ପ୍ରଭୁ, ତମେ ମୋ ରାଜକୁ ଭଲରେ ଭଲରେ ମୁକୁଳେଇ ଦିଅ ପ୍ରଭୁ, ମୁକୁଳେଇ ଦିଅ।
ଜେଜେମା, ଆପଣ ଘଣ୍ଟେ ହେଲାଣି ଏଇଠି ଏମିତି ବସି ପୂଜା କରୁଛନ୍ତି, ଥକି ପଡ଼ିବେଣି। ଆସନ୍ତୁ ଯିବା।
ନନ୍ଦିନୀ, ମୁଁ ମାନସିକ କରିଛି ଆଜି ପାଦରେ ଚାଲି ଚାଲି ମୁଁ ମନ୍ଦିରକୁ ଯିବି।
ଜେଜେମା, ଆପଣଙ୍କ ଦେହ ଭଲ ରହୁନି, ତାପରେ ବି ଆପଣ ଏତେ କଷ୍ଟ ମାନସିକ କାହିଁକି କରୁଛନ୍ତି ଯେ?
ମୋ ରାଜ ଯୋଉ ବିପଦରେ ପଡ଼ିଛି ତା ତୁଳନାରେ ମୋର ଏ ମାନସିକ କିଛି ନୁହେଁ। ତା ପାଇଁ ମୁଁ ସବୁ କଷ୍ଟ ସହିପାରିବି।
ବ୍ରେକଫାଷ୍ଟ ରେଡି ହେଇଗଲା, ଆସନ୍ତୁ ସମସ୍ତେ ଖାଇ ନେବା।
ଅପା, ରାଜଙ୍କ ପାଇଁ ଟିକେ ଜଳଖିଆ ପ୍ୟାକ୍ କରିଦିଅ, ମୁଁ କିଛି ସମୟ ପରେ ତାଙ୍କ ପାଇଁ ନେଇକି ଯିବି।
ଓହୋ ନନ୍ଦିନୀ, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ? ମୁଁ ବ୍ରେକଫାଷ୍ଟ ସହିତ ରାଜଙ୍କ ପାଇଁ ଲଞ୍ଚ ବି ପ୍ୟାକ୍ କରିଦେଇଛି।
କାଲି ରାତିରେ ରାଜ ଯେମିତି ପାଗଳ ଭଳି ହେଉଥିଲା, ମୋତେ ସେ କଥା ଭାବି ଭାରି ଟେନସନ୍ ଲାଗୁଛି। ମୋତେ ଲାଗୁଛି ସେ ବୋଧେ ଲକଅପ୍ ଭିତରେ ବହୁତ ଡରି ଯାଇଛି। ତମେ ଦେଖିଛ ନା ତାକୁ, ସେ କେତେ ଡରି ଯାଇଥିଲା?
କେହି କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ଏବେ ତାଙ୍କ ପାଖକୁ ଗଲେ ତାକୁ ଭଲସେ ବୁଝେଇଦେବି।
ନନ୍ଦିନୀ, ମୋତେ କିଛି ବୁକ୍ସ କିଣିବାର ଥିଲା, ଆଉ ସପ୍ଟା ବି ସେଇ ପୋଲିସ ଷ୍ଟେସନ ରୋଡ଼ରେ ହିଁ ପଡ଼ିବ। ଯଦି ତମେ ମାଇଣ୍ଡ କରିବନି, ଗଲାବେଳେ ମୋତେ ଟିକେ ଲିଫ୍ଟ ଦେବ କି? ଆରେ ବେଶୀ ନାହିଁ, ବାସ୍ 5 ମିନିଟ୍ର କାମ। I am sorry Nandini, ମୁଁ ଟେନସନରେ ବ୍ରଷ୍ଟ କରି କହିଦେଲି ଯେ ରାଜ ତାଙ୍କ ଦୋଷ ମାନିଯାଆନ୍ତୁ। ମୋର ଏମିତି କହିବାର ନଥିଲା। ଏତେ ସବୁ କାଣ୍ଡ ରାଜଙ୍କ ପାଇଁ ହେଉଛି। ଆରେ ସିଏ ଯଦି ତାଙ୍କ ଦୋଷ ମାନିଯାଆନ୍ତେ ତାହେଲେ ଏତେ ସବୁ ଘଟଣା ଘଟନ୍ତାନି।
ମୁଁ ବୁଝିପାରୁଛି ତମେ ଡରି ଯାଇଥିଲ ବୋଲି ଏମିତି କହିଦେଲ। ଏଇଟା କିଛି ଗୋଟେ ବଡ଼ କଥା ନୁହେଁ, ତାକୁ ଭୁଲିଯାଅ।
ନନ୍ଦିନୀ, ଏତେ ଘଟଣା ଘଟିଗଲା ପରେ ବି ତମକୁ କ'ଣ ନିଜ ପାଇଁ, ଚିଣ୍ଟୁ, ଗୁଡି କାହା ପାଇଁ ତମକୁ ଡର ଲାଗୁନି?
ଦେଖ ରିୟା, ଡରିଯିବାଟା ସବୁ ପ୍ରୋବ୍ଲେମର ସଲ୍ୟୁସନ ନୁହେଁ। ଆଉ ଯଦି ମୁଁ ଡରିଯିବି, ତାହେଲେ ରାଜକୁ ମୁକୁଳେଇକି ଘରକୁ କେମିତି ଆଣିବି?
ପ୍ଲିଜ ପ୍ଲିଜ ନନ୍ଦିନୀ, କିଛି ଗୋଟେ କର, ନହେଲେ ଗୁଣ୍ଡାମାନେ ଆମ ମୁହଁ ଉପରେ ଆସିଡ୍ ପକେଇଦେବେ।
ଓଇ, ତତେ ମୁଁ କହିଥିଲି ନା, ତୋ ସ୍ୱାମୀ ଯଦି ତା ଦୋଷ ସ୍ୱୀକାର ନ କରେ ତତେ ଛାଡ଼ିବିନି ବୋଲି। ଓଇ, ଦେଖୁଛୁ ମୋ ହାତରେ କ'ଣ ଅଛି? ଏସିଡ୍।
ତମେ କଣ ଭାବୁଥିଲ ମୁଁ ତମକୁ ଦେଖି ଡରିଯିବି? ନାଇଁ, ଜମା ନୁହେଁ। ଏମିତି ଗୁଣ୍ଡା ବଦମାସ ମାନଙ୍କ ପାଖରୁ ବଞ୍ଚିବା ପାଇଁ ହେଲେ ଆମକୁ ନିଜେ ଲଢ଼ିବା ପାଇଁ ପଡ଼ିବ। ଆମକୁ କେହି ହେଲ୍ପ କରିବା ପାଇଁ ଆସିବେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।